5-6 ଜଣ ଆସନ୍ତି, ମଥାରେ, ପେଟରେ, ପିଠିରେ ଗନ୍ ଲଗାଇ ଦିଅନ୍ତି। ଆଉ ସେ ଫୁଲ୍ ଲୋଡ଼୍ କରିକି ଗନ୍ ଲଗାନ୍ତି। ଆଉ ମାନେ ଭଗବାନଙ୍କୁ ଦେଖନ୍ତୁ, ଯଦି କେହି ହାତ ହଲି ଯାଇଥାନ୍ତା ୟା ଟ୍ରିଗର୍ ଦବେଇଥାନ୍ତା, ତାହେଲେ ତ ଫାୟାରିଂ ମୋର ଉପରେ ହେଇଥାନ୍ତା।
କେମିତି ଥିଲା ସେ ଘଟଣା, କେତେ ଦିନ କ'ଣ ଥିଲା, ଟିକେ ଡିଟେଲ୍ସ କହିବେ ଟିକେ।
ସାର୍, ଏ ତ ଘଟଣା ଆମେ ଇଣ୍ଡିଆ ଫେରିବାଟା ଆମକୁ ତ 14 ଦିନ ଲାଗିଗଲା। ଆଉ 14 ଦିନ ଭିତରେ ସବୁଠାରୁ ଡେଞ୍ଜର ଜୋନ୍ରେ ଆମେ ଥିଲୁ। ଗୋଟାଏ ଦିନଟା, ସେ 15 ତାରିଖଟା, ସେ 15 ତାରିଖଟା ଆମ ଜୀବନରେ ମାନେ ଆଖି ସାମ୍ନେ ଆମେ ମାନେ ଭୁଲି ପାରିବୁନି ସେଇଟା ଦିନଟା। ସେଇ ଦିନଟା ଯେ 8 ଘଣ୍ଟା ଆମେ ବିତେଇଥିଲୁ ଗନ୍ ପଏଣ୍ଟରେ। ଆଉ ହର 10 ମିନିଟ୍ ଭିତରେ 30-40 ଜଣ ଆମ ପାଖରେ ଆସିକି ବ୍ଲାକ୍ ଫାୟାରିଂ କରନ୍ତି। କମ୍ ସେ କମ୍ 20, 25, 30 ରାଉଣ୍ଡ ଫାୟାରିଂ କରନ୍ତି ସେମାନେ। ଆଉ ଆମ ଅଫିସରେ ଯେତିକି ଯାହା ଥିଲା ନେଇଯାଆନ୍ତି, ତାକୁ ବି ଭାଙ୍ଗା ଚୁଡ଼ିଆ କରି ଫାୟାରିଂ କରନ୍ତି। ଆଉ ସେ ଦିନଟା ଯେଟା ଆମକୁ ବିତିଥିଲା, ଆଉ ସେ ଦିନଟା ବହୁତ କଷ୍ଟ। ଆଉ ଆମେ ଜୀବନରେ ଆଶା ନ କରିଥିଲୁ କି ଆମେ ନା କାହା ସାଙ୍ଗରେ ଆମେ କଥା କହିପାରୁଥିଲୁ, ନା ଆମେ କୌଣସି ମାନେ ଆଉ କିଛି ଚିନ୍ତା ଥିଲା ଆମ ମନରେ। କିନ୍ତୁ ବହୁତ
କେମିତି କ'ଣ ମାନେ କେମିତି ମାନେ ଆପଣ ବନ୍ଧୁକ କେଉଁଠି ରଖିଥିଲେ, କେମିତି ଖିଆପିଆ କରିଥିଲେ, କେତେ ଜଣ ଗୋଟିଏ ଜାଗାରେ ଥିଲେ?
ଆଜ୍ଞା, ଆମେ ଖାଇଥିଲୁ ଖାଇଥିଲୁ ଆମେ 13 ତାରିଖ ଆମେ ଖିଆ ହେଇଥିଲା ରାତିରେ।
କେତେ ଜଣ ପଶିଥିଲେ?
14 ତାରିଖ ଷ୍ଟାର୍ଟ ହେଲା ଲଢ଼ାଇ। ସେ ମୁମେଣ୍ଟରେ ଆମେ ପୁଣି 2ଟା ବେଳେ, 14 ତାରିଖ 2ଟା ବେଳେ ଆମେ ଯାହା ବି ଥିଲା ଆମ ପାଖରେ ପାଉଁରୁଟି ଆଉ ଇଏ ଥିଲା, ଆମେ ଖାଇଥିଲୁ। ଆଉ ସେତେବେଳେ ଆମେ କମ୍ପାନୀରେ ଥିଲୁ, ଆମକୁ ଅସୁବିଧା ନଥିଲା। କିନ୍ତୁ ଆମେ ଏସବୁ ଟେନସନ୍ ନେଇକି ୟାଙ୍କ ସାଙ୍ଗରେ ଯୋଗାଯୋଗ, କାହାକୁ କହିବା କ'ଣ ହେଉଛି ନ ହେଉଛି, ଏସବୁ ବୁଝିବା ନେଇକି ଆମେ ଟିକେ ଖାଇବା ଇଏ ଥିଲୁ। କିନ୍ତୁ ତା ପରଦିନ ଯେ ମୁମେଣ୍ଟ ଏତେ ହେଲା, ସେଇ ଯେ 14 ତାରିଖ ଖାଇବାଟା, ତାପରେ ନେକ୍ସଟ ଆମେ 17 ତାରିଖ ଖାଇଥିଲୁ ରାତିରେ। ଆଉ ସେଠୁ ଆମେ ବାହାରିବାଟା ବହୁତ କଷ୍ଟ ଥିଲା ବହୁତ। ମାନେ ଦିନ ସାରା ଯିଏ ବି ଆସନ୍ତି ମୋତେ ଟିକେ ଆରବୀ ମୁଁ କୁହେ। ଆଉ ସେଠିକାରେ ବେଶୀ ଦିନ ମୁଁ 8 ବର୍ଷ ହେଲା କାମ କରୁଥିଲି, ଆଉ ସବୁକିଛି ମୋତେ ଜଣା ଥିଲା। ଆଉ ଆରବୀ ବି ମୁଁ କହିପାରେ ଭଲ। ଆଉ ତାଙ୍କ ସାଙ୍ଗରେ ଯେଉଁଠି ଯେଉଁଠି ଜିନିଷପତ୍ର ଲାଗେ ମୁଁ ଯାଏ। କିନ୍ତୁ ପ୍ରତ୍ୟେକ ଘଡ଼ିରେ ଯେଟା ଆମେ କିଛି ଚାବି ମିସ୍ ହେଇଛି, କୌଣସି ଜାଗା ଖୋଲି ପାରୁନାହାନ୍ତି, 5-6 ଜଣ ଆସନ୍ତି, ମଥାରେ, ପେଟରେ, ପିଠିରେ ଗନ୍ ଲଗାଇ ଦିଅନ୍ତି। ଆଉ ସେ ଫୁଲ୍ ଲୋଡ଼୍ କରିକି ଗନ୍ ଲଗାନ୍ତି। ଆଉ ମାନେ ଭଗବାନଙ୍କୁ ଦେଖନ୍ତୁ, ଯଦି କେହି ହାତ ହଲି ଯାଇଥାନ୍ତା ୟା ଟ୍ରିଗର୍ ଦବେଇଥାନ୍ତା, ତାହେଲେ ତ ଫାୟାରିଂ ମୋର ଉପରେ ହେଇଥାନ୍ତା। କିନ୍ତୁ ସେ ଜାଗା ଉପରେ ଯେତେ ବି କହିକି କଷ୍ଟରେ ଆମ ୟା ବାପା ମାଆଙ୍କର ଆଶୀର୍ବାଦ ହଉ, ଭଗବାନଙ୍କ ଆଶୀର୍ବାଦ ହଉ, ସେଟା ଆମେ 5ଟା ପର୍ଯ୍ୟନ୍ତ ବହୁତ କଷ୍ଟ ଥିଲୁ। 5ଟା ପରେ ତାଙ୍କୁ ବହୁତ ରିକ୍ୱେଷ୍ଟ କଲି। ତିନିଟା ଅଫିସର ମୋତେ ପୁରା, ଗୋଟେ ଜଣେ ମଥାରେ ବନ୍ଧୁକ ଲଗେଇ, ଜଣେ ପିଠିରେ ବନ୍ଧୁକ ଲଗେଇଥାଏ, ଜଣେ ମୋ କମର ପାଖରେ ପେଟରେ ବନ୍ଧୁକ ଲଗେଇଥାଏ। ସେ ମୋ ସାଙ୍ଗରେ ଗଲା। ତାକୁ ବହୁତ ରିକ୍ୱେଷ୍ଟ କଲି, ସେ ତିନି ଜଣ ମାନିଲେନି। ଫାଷ୍ଟ ଦୁଇ ଜଣଙ୍କୁ କହିଲି, ସେ ମାନିଲେନି। ପୁଣି ଯାଇକି କହିଲି ତାଙ୍କ ଗ୍ରୁପରେ ଗୋଟେ ସିନିୟର ଅଫିସର ତାଙ୍କ ଥିଲା, ସେ ଆସିକି ବୁଝିଲା। ବୁଝିଲା ପରେ ତାକୁ କହିନୁ ଆମେ 2 ଦିନ ହେଲା ଖାଇବା ପିଇବା ହେଇନାହିଁ ଆଉ ସମସ୍ତେ ଅଛନ୍ତି, ଆଉ ତୁମେ ଯାହା ନେବ, ଆମର ସେ ଅଫିସ୍ ଖୋଲା ଅଛି, ପ୍ଲାଣ୍ଟ ଖୋଲା ରହିଛି, ତୁମେ ଯେଟା ନେବା କଥା ତୁମେ ନେଇଯାଅ, କିନ୍ତୁ ଆମକୁ ଖାଇବା ପାଇଁ ବାହାରକୁ ଛାଡ଼, ଆମେ କମ୍ ସେ କମ୍ ଯାଇକି ବାହାରେ କ'ଣ ଜାଗାରେ ଖାଇବୁ। ଆଉ ସେ ରାଜି ହେଇଗଲା। ସେ କହିଲା, ହଉ ଠିକ୍ ଅଛି, ତୁମେ ତାହେଲେ ବାହାରକୁ ଯାଅ। ଆଉ ମୁଁ ତେବେ ସବୁ ଷ୍ଟାଫ୍ଙ୍କୁ ନେଇକି ସାଙ୍ଗରେ ସେଠୁ 5ଟା ବେଳେ ବାହାରି ଆସିଲି। ଆଉ 5ଟା ବେଳେ ସେଠୁ ଆମେ ଚାଲିଲୁ, 7-8 ଘଣ୍ଟା କରିବେ ଆମେ ଚାଲିଛୁ। ସେଠୁ ଚାଲିଲା ପରେ ଆମର ଗୋଟେ ଲୋକାଲ୍ ଏରିଆରେ ଆମେ ଥିଲା ଚିହ୍ନା ପରିଚୟ, ତାକୁ ଯୋଗାଯୋଗ କଲୁ। ସେ ଆସିକି ଅଧା ରାସ୍ତାରୁ ପୁଣି ଆମକୁ ନେଇକି ଗଲା ଗାଡ଼ି କରିକି, ଆଉ ତାରି ଘରେ ରଖିଲା। ଆଉ ସେଠି ଆମେ 14 ଜଣଙ୍କୁ ରଖିଲୁ। ଖାଇବା ପିଇବାରେ ସେମାନେ ବୁଝାବୁଝି କଲେ। ସେଦିନ ଆଉ ରାତି ହେଇଥିଲା, ଆଉ କିଛି ଖାଇବା ପିଇବା ନଥିଲା। ତା ପରଦିନ ଯାଇକି ଆମକୁ ସେ ଡାଲି ଚାଉଳ ଏମିତି ନେଇକି ଆସିକି ଯାହା ମିଳୁଥିଲା, ଆଉ ଲୁଣ ଛଡ଼ା ତ କିଛି ନଥିଲା, ଯାହା ଯେତେବେଳେ ଯାହାଟା ଆଭେଲେବୁଲ୍ ଥିଲା। ଆଉ ଗୋଟେ ଟାଇମ୍ ଖାଇବା ବନାଯାଏ, ସେଇଟାକୁ ରାତିକି ବି ଖାଇଦିଅନ୍ତି, କୋଉତାଳେ ବି ଖାଇଦିଅନ୍ତି। ସେଇଟା ସବୁ କିଛି ଥିଲା, ଯେଟା ଯେମିତି ମିଳିବ। ଆଉ ଆମେ ଯେ ଜାଗାରେ ଥିଲୁ, ଆମେ 5 ଜଣଙ୍କୁ ଅନ୍ୟ ଜାଗା ଆମେ ରଖିଥିଲୁ, ସେଠି ଲାଇଟ୍ ସେମାନେ କାଟି ଦେଇଥିଲେ। 3 ଦିନ ଆମେ ରହିଲୁ ଅନ୍ଧାରରେ, ଲାଇଟ୍ ନଥିଲା, ପାଣି ବି ନଥିଲା। ଆଉ ଯେ ଟାଇମ୍ ଲାଇନ୍ରେ ପାଣି ଆସେ, ସେଠି ଲାଇଟ୍ ନାହିଁ ବୋଲି ମଟର ଚାଲୁନାହିଁ, ପାଣି ବି କାହାକି ସପ୍ଲାଏ ନଥିଲା। ତଥାପି ଆମେ ଗୋଟେ ଲୋକକୁ କହିଥିଲୁ, ଗଧା ମାନେ ଗଧରେ ଡ୍ରମ୍ ଖାନ୍ତି ସେମାନେ ପାଣି ନିଅନ୍ତି। ଆମେ ଗୋଟେ ଦିନ ପାଣି ତାକୁ କିଣିଥିଲୁ, 4 ଡ୍ରମ୍ ପାଣି କିଣିଥିଲୁ। ଆଉ ତାପରେ ସେ 4 ଡ୍ରମ୍ ପାଣି କେତେ ଦିନ ଯିବ? ତା ପରଦିନ ନାଇଁ, କିଛି ନାହିଁ।
ଗାଧେଇବା ଫାଧେଇବା ଗାଧଉ
ଗୋଟେ କପଡ଼ା ମୁଁ ତ ପିନ୍ଧିଥିଲି, ଗୋଟେ ଗେଞ୍ଜି ବେନିୟନ ପିନ୍ଧିଥିଲି, ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି ଆଉ ଚପଲ ଗୋଟେ ପିନ୍ଧିଥିଲି, ସେଥିରେ ବାହାରି ଆସିଥିଲି। ଜଣ ସାଙ୍ଗ ଘରକୁ, ସେ ଗୋଟେ ଜିନ୍ସ ପ୍ୟାଣ୍ଟ ତାର ସବୁ ନେଇଯାଇଥିଲେ। ତାର ପାଖରେ ଥିଲା ଗୋଟେ ମାନେ ମଳିଆ ଜିନ୍ସ ପ୍ୟାଣ୍ଟ ପଡ଼ିଥିଲା, ଆଉ ସେ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା। ମୁଁ ସେଇ ମଳିଆ ଜିନ୍ସ ପ୍ୟାଣ୍ଟଟା ମୋତେ ଯାହା ଟାଇଟ୍ ହଉ ଯାହା ହଉ, ସେଇଟା ମୁଁ ପିନ୍ଧିଥିଲି। ଆମର ଯିଏ HR ଥିଲେ କମ୍ପାନୀର, ସେଠିକାର ଲୋକାଲ୍ ଲୋକ, ସେ ଗୋଟେ ଟି ସାର୍ଟ ମୋତେ ଦେଇଥିଲା। ମୁଁ ସେଇଟା ଘୋଡ଼ିକି 12 ଦିନ ମାନେ ଦିଲ୍ଲୀ ପର୍ଯ୍ୟନ୍ତ ମୁଁ ସେଇଟା ବିତେଇଛି। ମୁଁ ଆସି ଦିଲ୍ଲୀରେ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ଟି ସାର୍ଟ କିଣିଥିଲି। ଆଉ ଗାଧେଇବା ନଥିଲା, ଶୋଇବା ନଥିଲା। ଆଉ ରାତି ସାରା ମାନେ ଫାୟାରିଂ ହେବ, ସେ ଫାୟାରିଂ ଡରରେ କେଣେ ଛିଟିକି ଗୁଳି ଫୁଳି ଆସିଯିବ।
କେତେ ଲୋକ ଥିଲେ?
ଆମେ ଆଜ୍ଞା ଆମର ଯେଉଁ କମ୍ପାନୀ ଷ୍ଟାଫ୍ ଥିଲୁ 18 ଜଣ।
ଆଉ ଅନ୍ୟାନ୍ୟ ପାଖ ପାଖରେ ଯେ ସମସ୍ତେ ଥିଲେ, 2 କିଲୋମିଟର 3 କିଲୋମିଟର ଦୂରରେ କିଏ 10 ଜଣ ଥିଲେ, କିଏ 20 ଜଣ ଥିଲେ, ଏମିତି ଥିଲେ। କିନ୍ତୁ ଘର ଭିତରୁ କେହି ବାହାରୁ ବାହାରି ପାରୁଥିଲେ।
ମୋବାଇଲ ସେବା କେମିତି?
ମୋବାଇଲ ସେବା ଏଥରକ ସେଟା ବନ୍ଦ ହେଇନାହିଁ। ଆଉଟ୍ ଗୋଇଂ ଇନକମ୍ ଥିଲା, ନେଟ୍ ବି ଚାଲିଥିଲା। ସେଥିପାଇଁ ଆମେ ଲୋକଙ୍କୁ ସବୁ ଯୋଗାଯୋଗ କରିକି ଏତିକି ମାନେ ଆମେ ଇଣ୍ଡିଆ ସରକାର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲୁ, ଯେ କି କାରଣ ଥିଲା କି ମୋବାଇଲ ଚାଲୁଥିଲା ଆଉ ଇଣ୍ଟରନେଟ୍ ଚାଲୁଥିଲା।
ଆଉ ଯଦି ଆପଣ ପୁଣି ପରିସ୍ଥିତି ଶାନ୍ତ ହୁଏ, ସେଠି ଆଉ ଯିବେ କି?
ଆଜ୍ଞା, ବର୍ତ୍ତମାନ ଏଇଖିଣି କାମରେ ମୁଁ ଆଉ ଆମର ଯିଏ ଜେନେରାଲ ମ୍ୟାନେଜର, ସେ ଏମିତି ଆମେ 2 ଜଣ ପୋଷ୍ଟରେ ଅଛୁ। କିଛି ସେଠିକାର ଜାଣାଶୁଣା ସବୁ କିଛି ଆମ ପାଖରେ। ଆଉ କମ୍ପାନୀ ଆମ ଉପରେ ଏତେ ଦିନ ହେଲା ଆମେ କମ୍ପାନୀରେ କାମ କରୁଥିଲୁ, ବର୍ତ୍ତମାନ ସବୁ ଛାଡ଼ିକି ଆସିଛୁ, ଯାହା କିଛି ଅଛି। କିନ୍ତୁ ସବୁ କିଛି ଶାନ୍ତି ହେଲା ପରେ, ଇଣ୍ଡିଆ ସରକାରରୁ ପରମିସନ୍ ମିଳିଲା ପରେ ଆମେ 2 ଜଣ ଯିବୁ ସେଠିକାରେ, ଦେଖିକି ପରିସ୍ଥିତି, କମ୍ପାନୀରେ କ'ଣ ବଞ୍ଚିଛି, କ'ଣ ହେଇଛି, କ'ଣ ହାଲଚାଲ ରିପୋର୍ଟିଂ କରିବୁ। ତାପରେ ମାସେ 2 ମାସ ପରେ ଆମେ ପୁଣି ପଳେଇ ଆସିବୁ, ଆଉ ରହିବାର ନାହିଁ ଏଠି।
ନିଶ୍ଚୟ ରୂପେ ଆପଣ ଶୁଣୁଥିଲେ ବସନ୍ତଙ୍କ ମୁଖରୁ କେମିତି ଥିଲା ସେ 12 ଦିନର ସଂଘର୍ଷମୟ ଜୀବନ, କେତେ ପାଖରୁ ସେମାନେ ମୃତ୍ୟୁକୁ ଦେଖିଥିଲେ ଏବଂ ପ୍ରତିଦିନ ବଞ୍ଚୁ ବଞ୍ଚୁ ମରୁଥିଲେ। ଆଶା ଥିଲାନି ଯେ ପୁଣି ଥରେ ଘରକୁ ଫେରିବେ, କିନ୍ତୁ ଶେଷରେ ତାଙ୍କୁ ବାପା ମାଆଙ୍କ ଆଶୀର୍ବାଦ ନିଜ ଘରକୁ ଟାଣି ଆଣିଛି। ବେଶ ହସ ଖୁସିରେ ଚାଲିଛି ତାଙ୍କର ଘର ବାହୁଡ଼ା। ସୁରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।